କଳବାଡ଼ ଗ୍ରାମ ପଞ୍ଚାୟତ ନିକଟସ୍ଥ ନୂଆ ମୈଶାନପୁର ଗାଁରେ ଶ୍ରୀ ଶ୍ରୀ ମା ରୁଦ୍ରକାଳୀ ମାତାଙ୍କ 21 ଦିନାତ୍ମକ ଦଣ୍ଡଯାତ୍ରା 13 ଭକ୍ତ ଓ ଅନ୍ୟାନ୍ୟ ଦଣ୍ଡୁଆମାନଙ୍କୁ ନେଇ ଦଣ୍ଡଯାତ୍ରା ନାନା ଗାଁରେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଦଣ୍ଡ ନାଚ କରି ଆଜି ମାଙ୍କ ମେରୁ ଉକୁଚା ବା ମେରୁ ଯାତ୍ରା ବହୁ ଆଡ଼ମ୍ବରରେ ସକାଳ ଆଳତିରୁ ଆରମ୍ଭ ହୋଇ ଗ୍ରାମ ରାଜଦାଣ୍ଡରେ ଧୂଳିଦଣ୍ଡ, ପାଣି ଦଣ୍ଡ ହୋଇ ଦଣ୍ଡ ଭୁକ୍ତାମାନଙ୍କ ଦ୍ୱାରା ପାଟଭୁକ୍ତାଙ୍କୁ ମେରୁ ମଣ୍ଡପରେ ପୂଜା ବିଧି ହୋମାଦି ହୋଇ ସ୍ନାନ କରାଇ ବିଭିନ୍ନ ଚନ୍ଦନ କୁଙ୍କୁମ ଲେପନ କରି ମେରୁ ମଣ୍ଡପ ହୋମଦି ପୀଠରେ ପାଟଭୁକ୍ତାଙ୍କୁ ମେରୁଦୋଳିରେ ପହଣ୍ଡି କରାଯାଇଥିଲା। ପରେ ପରେ ମାଙ୍କ ନିକଟରେ ଦଣ୍ଡୁଆଙ୍କ ନଡ଼ିଆ ପୂଜା ସହ ଭକ୍ତଙ୍କ ପୂଜା ମଧ୍ୟ ହୋଇଥିଲା। ଏହି ମେରୁ ଉତ୍ସବ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଦଣ୍ଡ ଉପାସକ ଭକ୍ତଙ୍କ ଦ୍ୱାରା ଜୟଗାନ ସହ ହୁଳହୁଳିରେ ନୂଆ ମୈଶାନପୁର ଅଞ୍ଚଳ ସାରା ପ୍ରକମ୍ପିତ ହୋଇ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏ ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟକ୍ରମ ମନ୍ଦିର ମୁଖ୍ୟ ରଜନୀକାନ୍ତ ସାହୁ ଓ ଦଣ୍ଡୁଆ ଗ୍ରାମବାସୀ ଓ ଯୁବକର୍ମୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ସହ ରବୀନ୍ଦ୍ର ବାଡ଼ତ୍ୟାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।